ଗତ 25 ତାରିଖ ଠାରୁ ଘରକୁ ଫେରି ନଥିବା ଜଣେ ଯୁବକର ମୃତଦେହ କାଜୁ ବଗିଚାରୁ ଆଜି ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର କୁଶଧର ମହାନ୍ତଙ୍କ ପୁଅ ରଘୁନାଥ ମହାନ୍ତ। ସେ ଗତ 25 ତାରିଖ ସକାଳୁ ଘରୁ ବାହାରି ଯାଇଥିଲେ ବି ଆଉ ଘରକୁ ଫେରି ନଥିଲେ। ତେବେ ରଘୁନାଥ ବ୍ୟବହାର କରୁଥିବା ମୋବାଇଲକୁ ଘରେ ଛାଡ଼ି ଚାଲି ଯାଇଥିବାରୁ ଘର ଲୋକମାନେ ତାର ସନ୍ଧାନ ପାଇପାରିନଥିଲେ। ହେଲେ ସେ ଘରୁ ଯିବାର 3 ଦିନ ପରେ ଅର୍ଥାତ୍ ଆଜି ଠାକୁରମୁଣ୍ଡା ଠାରୁ 5 କିଲୋମିଟର ଦୂର ଚାଇବାଇଶି ଗ୍ରାମ ନିକଟରେ ଥିବା ଏକ କାଜୁ ଗଛରେ ବେକରେ ଗାମୁଛା ଲଗାଇ ଝୁଲୁଥିବା ଅବସ୍ଥାରେ ମୃତଦେହକୁ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ସରପଞ୍ଚକୁ ଏ ବିଷୟରେ ଜଣାଇବାରୁ ଠାକୁରମୁଣ୍ଡା ଥାନାକୁ ସୂଚନା ଦିଆଯାଇଥିଲା। ତେଣୁ ଘଟଣାସ୍ଥଳକୁ ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଝୁଲୁଥିବା ଅବସ୍ଥାରେ ରଘୁନାଥଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଆଉ ବ୍ୟବଚ୍ଛେଦ ପାଇଁ ଶବକୁ ମେଡିକାଲକୁ ପଠାଇ ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ କରୁଛି ପୋଲିସ।
ପଳେଇଲୁ ନା ଛକରେ ଅଛୁ ନା ପଳେଇଲୁ ନା ଛକରେ ନା ପଳେଇଲୁ?
ଷ୍ଟ୍ରେଚର ଫିକ୍ସ ବାଲା କରିଦେଇଥିବ ନା ଷ୍ଟ୍ରେଚର।
ଥା ମୁଇଁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।